ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ରକ୍ତାମ୍ଭରୁହ ଦର୍ପ ଭଞ୍ଜନ ମହାಂ ସୌନ୍ଦର୍ଯ୍ୟ ନେତ୍ର ଦ୍ୱୟଂ ମୁକ୍ତାହାର ବିଲମ୍ବୀ ହେମ ମୁକୁଟಂ ରତ୍ନଜ୍ୱଲଂ କୁଣ୍ଡଳଂ ବର୍ଷା ମେଘ ନୀଳ ସମାନ ବପୁଷಂ ଗ୍ରୈବେୟହାରା ନିତଂ ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି ପଦ୍ମନାଭ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ସାନ୍ଧ୍ୟ ସମୟର ଅପୂର୍ବ ଶୋଭା ଏ ଯେଉଁ ହେଉଛନ୍ତି ସମୟ, ଇଏ ପୁଣି ବର୍ଷକ ପରେ ଯାଇ ଦିନେ ଆସିବ। କାଳିଆ ସାଆନ୍ତଙ୍କର ଆପଣମାନେ ଦେଖୁଛନ୍ତି ରଥତ୍ରୟରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହେଉଛି। ପ୍ରଭୁଙ୍କର ରଥ ତିନୋଟିରେ ଆସ୍ତେ ଆସ୍ତେ କ୍ରମ ଅନୁସାରେ ଟେରା ବନ୍ଧା ହେଇଗଲାଣି। ସନ୍ଧ୍ୟା ଆଳତୀ ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ମହାପ୍ରଭୁଙ୍କର ରଥ ଉପରେ ହେବ। ତେଣୁ ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳି ସ୍ତୁତିର୍ ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁ ସୁତୟା ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। ମହାପ୍ରଭୁ କାଳିଆ ସାଆନ୍ତଙ୍କର ପ୍ରତ୍ୟେକ ଧୂପ ସମୟରେ, ସେ ସକାଳ ଧୂପ ହେଉ, ମଧ୍ୟାହ୍ନ ଧୂପ ହେଉ, ସନ୍ଧ୍ୟା ଧୂପ ହୁଅନ୍ତୁ, ଯେକୌଣସି ଧୂପରେ ମହାପ୍ରଭୁଙ୍କର ଟେରା ବନ୍ଧା ହୁଏ। ସେଥିପାଇଁ କୁହାଯାଇଛି, କହିଲା ଟେରା ଭି ତରେ ଯେହ୍ନେ ଅପୂର୍ବ ନାରୀ ଟୋପ ଚଉରା ଅଛି ତା ପାଶେ ଘେରି ଯେ ତା ପାଶେ ଘେରି। ପ୍ରଣବାନନ୍ଦ ବାବାଜୀ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ପ୍ରଖ୍ୟାତ ଭାରତବର୍ଷର ତନ୍ତ୍ର ସାଧକ ମହାପ୍ରଭୁଙ୍କୁ ଦର୍ଶନ କରି ଦେଖିଲେ, କହିଲେ ତିନୋଟି ଦେବୀ ଶକ୍ତି ବୋଧ ହୁଏ ଟେରା ଭିତରେ ଦେଖାଯାଉଛନ୍ତି। କାହିଁକି ନା ଇଏ ଉତ୍କଳ ପ୍ରଦେଶରେ କଥା କ'ଣ କି, କୌଣସି ମହିଳାମାନେ ଓଢ଼ଣା ନ ପକେଇ ଘରୁ ବାହାରନ୍ତିନି। ତେଣୁ ଜଗନ୍ନାଥ ମହାପ୍ରଭୁ ଇଏ ହେଉଛନ୍ତି ଦେବୀ ଭାବରେ। କାରଣ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ବଡ଼ ଅଦ୍ଭୁତ ତତ୍ତ୍ୱ ଆଜ୍ଞା ଇଏ। କାରଣ ବାବାଜୀ ପ୍ରଣବାନନ୍ଦ ସିଦ୍ଧ ସାଧକ, ବରେଣ୍ୟ ସନ୍ଥ ବା ମହାନ ସନ୍ଥ, ଭାରତବର୍ଷର ପ୍ରଖ୍ୟାତ ସନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କଲେ, କୁହାଯାଇଛି ସେଥିପାଇଁ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ସାକ୍ଷାତ ଦକ୍ଷିଣ କାଳୀ ଏ କଥାଟି ହେଉଛନ୍ତି ପ୍ରଣବାନନ୍ଦ ବାବାଜୀଙ୍କର। କାରଣ ଯେତେବେଳେ ରଥଯାତ୍ରା ସମୟ ହେଇଥାଏ, ପ୍ରଣବାନନ୍ଦ ବାବାଜୀ ଆସିଲେ, ପ୍ରଖ୍ୟାତ ସନ୍ଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଚତୁଃପାର୍ଶ୍ୱରେ ତାଙ୍କର ପାର୍ଷଦ। କାରଣ ମହାନ ଭାରତବର୍ଷର ପ୍ରଖ୍ୟାତ ସନ୍ଥ ଯେତେବେଳେ ରଥ ଉପରେ ଦେଖିଲେ, କହିଲେ କଥା ହେଉଛି କ'ଣ କି, ଏବେ ଆମେ ଦେଖୁଛେ ସମସ୍ତେ ପ୍ୟାଣ୍ଟ ସାର୍ଟ ପିନ୍ଧି, ସାଲୁଆର ପଞ୍ଜାବୀ ପିନ୍ଧି ଓଡ଼ିଆର ହେଉଛନ୍ତି ବୋହୂମାନେ ମଧ୍ୟ ବୁଲିଲେଣି। ତେଣୁ ସେ କଥା ଛାଡ଼ନ୍ତୁ। ତ ମହାପ୍ରଭୁଙ୍କର ତତ୍କାଳୀନ ସମୟରେ ଯେଉଁମାନେ ରଥଯାତ୍ରା ଦେଖିବାକୁ ଆସୁଥାନ୍ତି, ଆପଣମାନେ ଦେଖିବେ ବିଶେଷ ଭାବରେ ଲୁଗା ଏବଂ ଗାମୁଛା ପିନ୍ଧା ଲୋକ ଅଧିକା। ବିଶେଷତଃ 50 ବର୍ଷ 100 ବର୍ଷ ତଳକୁ ଆପଣମାନେ ଯଦି ରଥଯାତ୍ରାର ଚିତ୍ରକୁ ଦେଖିବେ, ପୁରୁଣା କାଳିଆ ସବୁ ଫଟୋ ଅଛି ବିଭିନ୍ନ ସ୍ଥାନରେ ସଂରକ୍ଷିତ ହୋଇ ଯାହା ରହିଛି, ସେତେବେଳେ ସେ ଫଟୋରେ ଦେଖିବେ ଅନେକ ଗାମୁଛା ପିନ୍ଧିବା, ଧୋତି ପିନ୍ଧିବା ଲୋକ ଦେଖାଯିବେ। ତା ସାଙ୍ଗରେ ଓଢ଼ଣା ପକେଇ ସବୁ ସ୍ତ୍ରୀ ଲୋକମାନେ ଆସିଥାନ୍ତି। ପ୍ରଣବାନନ୍ଦ କହିଲେ କଥାଟା କ'ଣ କି, ଇଏ ଉତ୍କଳର ଦିଅଁ, ଉତ୍କଳରେ ପ୍ରପୂଜିତ, ତେଣୁ ଉତ୍କଳ ପରମ୍ପରାକୁ ରଖିବା ପାଇଁ ବୋଧ ହୁଏ ସେ ତ ଦେବୀ ସାଧକ, ତିନି ଜଣଙ୍କୁ ଦେବୀ ଭାବରେ ଦର୍ଶନ କରି ଚିନ୍ତା କଲେ। କହିଲେ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ତାରା ତାରା ଜ୍ଞାନମୟୀ ତୁଷାର ଧବଳାମ, ଯିଏକି ହେଉଛନ୍ତି ତାରା ତନ୍ତ୍ର ହେଉଛି ସବୁଠାରୁ ପ୍ରଖ୍ୟାତ ତନ୍ତ୍ର। ସେଥିପାଇଁ ଆମର ତାରା ପୀଠ ସ୍ୱତନ୍ତ୍ର, ଯାହାକି ବଙ୍ଗଳାର ପ୍ରଖ୍ୟାତ ସ୍ଥାନରେ ଏବେ ବି ମଧ୍ୟ ରହିଛି। ସେ ସେଠାରେ ସାଧନା କରିଥିଲେ, ଯାହା ବଶିଷ୍ଠଙ୍କର ଆଶ୍ରମରେ କିଛି କାଳ ଅବସ୍ଥାନ କରି। ସେଥିପାଇଁ ଯାହାକି ପୁରୁଷୋତ୍ତମ କ୍ଷେତ୍ରକୁ ଯେତେବେଳେ ଘୋଷଯାତ୍ରାରେ ପହଞ୍ଚିଲେ, ଚିନ୍ତା ଚେତନା ଭିତରେ ନିଜକୁ ହଜେଇ ଦେଇ କହିଲେ, ଆରେ ମୋର ସାଧନାଟା ଏଇଠି ସିଦ୍ଧି ହେଇଗଲା। ତା କାରଣ ହେଉଛି ପୀଠରେ ସିନା ସାଧନା କଲେ, ବିଭିନ୍ନ ସ୍ଥାନରେ ସାଧନା କଲେ, ସିଦ୍ଧିଟା ହେବ ଜଗନ୍ନାଥଙ୍କ କ୍ଷେତ୍ରରେ। ଅବସ୍ଥା ହେଲା ସେଇଆ। କହିଲେ ହେଉଛନ୍ତି ଯେଉଁ ମହାକାଳୀକି ମୁଁ ସାଧନା କରୁଥିଲି ସେ ତ ଏଇ ଜଗନ୍ନାଥ ମହାପ୍ରଭୁ। ତେଣୁ ଯେଉଁ କାଳୀ ଜଗନ୍ନାଥ ସେଠି ସିନା ସବୁ ତତ୍ତ୍ୱ, ଶୁକଳ ଗୌର ବର୍ଣ୍ଣ କଳା ବୋଲିଟି। ତିନିଟା ରଙ୍ଗ ଦେଖିଲେ, କହିଲେ ଏ ତ ହେଉଛନ୍ତି ମୋ ସାଧନା ସହିତ ମିଶିଗଲାଣି। ତେଣୁ ଉତ୍କଳର ବୋହୂମାନେ ଯେତେବେଳେ ଦେଖା ଦିଅନ୍ତି କାହାକୁ, ଓଢ଼ଣାଟିଏ ଧରି ଦେଖା ଦିଅନ୍ତି। ଏଠି କ'ଣ ଇଏ ସମସ୍ତେ ବୋଧେ ଦେବୀ, କାରଣ ସ୍ୱୟଂ ମହାକାଳୀ ସ୍ୱରୂପରେ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଠିକ୍ ଓଢ଼ଣାଟା ପଡ଼ିଲେ ଯେମିତି ଦେଖାଯିବ ଜଗନ୍ନାଥଙ୍କର, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି, ଇଏ ଟେରାଟି ଠିକ୍ ସେଇଆ ଦେଖାଯାଉଛି। ଅର୍ଥାତ ମୁଣ୍ଡ ଉପରେ ଓଢ଼ଣା ପଡ଼ିଲା ଭଳି ଟେରାଟି ବନ୍ଧା ହେଇଛି। ଆଉ କ'ଣ ନା ଭଗବତୀ ସୁଭଦ୍ରାଙ୍କର ତାଙ୍କ ଆଖି କେହି ଦେଖନ୍ତି ନାହିଁ। ନୀଳାଚଳ ଧାମକୁ ଯିବେ, ଜଗମୋହନରେ ପହଞ୍ଚିବେ, ଟେରା ପଡ଼ିଥିବ। ଯଦି ଟେରାଟି ବନ୍ଧା ହେଇଛି ପଡ଼ିନଥାଏ, ପଡ଼ିଗଲେ କବାଟ ପଡ଼ିଯିବ। ଯାହା ହେଉ ସେଇ ସମୟରେ ଦର୍ଶନ କଲେ ଦେଖିବେ ଜଗନ୍ନାଥଙ୍କ ଆଖି ଦେଖାଯିବ, କିନ୍ତୁ ଶ୍ରୀମସ୍ତକ ଦେଖାଯାଏ ନାହିଁ। କିନ୍ତୁ ସୁଭଦ୍ରାଙ୍କର ଆଖି ଦେଖାଯାଏ ନାହିଁ, ଶ୍ରୀମସ୍ତକ ଟିକିଏ ଟିକିଏ ଦେଖାଯାଉଥାଏ। ଅର୍ଥାତ ଇଏ ଓଡ଼ିଆର ପରମ୍ପରାକୁ ଜଗନ୍ନାଥ ମହାପ୍ରଭୁ ଟେରା ମାଧ୍ୟମରେ ଏବେ ବି ମଧ୍ୟ ଜାଗ୍ରତ ରଖିଛନ୍ତି। କାରଣ ଲୋକ ସଂସ୍କୃତିରେ ଓଢ଼ଣା ଉଡ଼ିଗଲାଣି, ତଥାପି ମହାପ୍ରଭୁ ଖାଇବେ ଯୋଡ଼ିଏ ତତ୍ତ୍ୱ ଓଡ଼ିଆ ସଂସ୍କୃତିକି ରକ୍ଷା କରିବା, ଇଏ ହେଉଛି ଗୋଟିଏ ତତ୍ତ୍ୱ, ଯାହାକି ପ୍ରଣବାନନ୍ଦ ବାବାଜୀଙ୍କର ଭାଷାରେ ଏମାନେ ହେଉଛନ୍ତି ଉତ୍କଳର ହେଉଛନ୍ତି ପରମ୍ପରାକୁ ତିନି ଜଣ ଦେବୀ, ଭଗବାନ ମହାକାଳୀ ଇଏ ରହିଲେ ଉଗ୍ରତାରା, ଶୂଳପାଣି ଯିଏକି ହେଉଛନ୍ତି ସ୍ୱୟଂ ନିଜେ ବଳରାମ, ଭୁବନେଶ୍ୱରୀ ହେଉଛନ୍ତି ମା ଭଗବତୀ ସୁଭଦ୍ରା। ଇଏ ତିନି ଜଣକ ହେଉଛନ୍ତି ଦେବୀ ତ ସେଥିପାଇଁ ଉତ୍କଳର ପରମ୍ପରାରେ ଓଢ଼ଣା ପକେଇଛନ୍ତି। ସିଏ ଏକଥା ଭାବୁଛନ୍ତି। ଆଉ ଜଣେ ସେବକ ଆସି କହିଲେ, ପଣ୍ଡା ସେକାଳରେ କହିଲେ, ବାବାଜୀ ଆପଣ ଯାହା କହୁଛନ୍ତି ଇଏ ତା ନୁହଁ, ଇଏ ହେଉଛି ଆଜ୍ଞା ହେଉଛନ୍ତି ମହାପ୍ରଭୁଙ୍କର ଅମୃତ ମଣୋହି ହେବ, ସେଥିପାଇଁ କିଏ କାଳେ ମହାପ୍ରଭୁଙ୍କର କେମିତି ପାଉଛନ୍ତି ଦେଖିଦେବେ, ସେଥିପାଇଁ ପ୍ରଭୁଙ୍କର ଇଏ ଟେରା ବନ୍ଧା ହେଇଛି। ତେଣୁ ଏଠି ସବୁ ସିନା ଏକ ତତ୍ତ୍ୱ। ଆପଣ ଦେଖିବେ ବାବାଜୀଙ୍କର କଥା ଠିକ୍, ପଣ୍ଡା ସାଆନ୍ତଙ୍କର କଥା ଠିକ୍, ଯାହା ହେଉଛି ତାହା ମଧ୍ୟ ଠିକ୍। ଏଥିପାଇଁ ଇଏ କ୍ଷେତ୍ର ହେଉଛି ମହାନ ସର୍ବ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୃତ ମନୁଷ୍ୟ। ହଁ, ସିଏ କାଳିକା ହେଲେ ବି ଠିକ୍, ସେ ଭୁବନେଶ୍ୱରୀ ହେଲେ ବି ଠିକ୍, ସେ ହେଉଛନ୍ତି ସେଇ ମା ଯିଏକି ଉଗ୍ରତାରା ହେଲେ ବି ମଧ୍ୟ ଭଗବାନ ବଳରାମ ଠିକ୍, ତଥାପି ମଧ୍ୟ ଟେରା ପଡ଼ିଛି। ମହାପ୍ରଭୁଙ୍କର ଟେରା ବନ୍ଧା ନହେଲେ କୌଣସି ପ୍ରକାରେ ବଢ଼ାଯାଏ ନାହିଁ। ନିଶ୍ଚିତ ଭାବରେ ଆମେ ନିଶ୍ଚିତ ହେଲେ ପୂଜା ବସିବ, କାରଣ ଇଏ ପୂଜାୟମ ପୂଜ୍ୟ ଶୁଦ୍ଧି ପଞ୍ଚକମ, ଅର୍ଥାତ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ପୂଜା ହେଉଛି ଅଲଗା। କାରଣ ଯାହାକୁ ଚାହୁଁଛନ୍ତି ମନ ମଧ୍ୟେ ମନ୍ତ୍ର ସ୍ଥିର, ମନ୍ତ୍ର ମଧ୍ୟେ ମନ ସଦା, ମନ ମନ୍ତ୍ର ଏକୀକୃତ୍ୟମ ସହ ପୂଜା ନିଗଦ୍ୟତେ। ତେଣୁ ମନ ମଧ୍ୟରେ ମନ୍ତ୍ରକୁ ରଖିବା ଭାଇ, ମନ୍ତ୍ରକୁ ମନ ମଧ୍ୟରେ ମନ୍ତ୍ର, ମନ୍ତ୍ର ମଧ୍ୟରେ ମନ ଏକାକାର କରି ଭଗବାନଙ୍କୁ ଦର୍ଶନ ଯେଉଁମାନେ କରୁଛନ୍ତି, ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡ, ମହାନ ସ୍ଥାନ, ପବିତ୍ର ସ୍ଥାନ, କେତେ ସନ୍ଥ, କେତେ ମହନ୍ତ, କେତେ ସିଦ୍ଧ, କେତେ ଯୋଗୀ, କେତେ ସାଧକ, କେତେ ହେଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି କରି ଚାଲିଲେଣି, ତଥାପି ହେଉଛନ୍ତି ପ୍ରଭୁଙ୍କର ରହସ୍ୟ କେହି ଭେଦ କରିପାରୁନାହାନ୍ତି। ଆସ ଆମେ ବର୍ତ୍ତମାନ ଆଉ ଗୋଟିଏ କଥା ବିବିଧ ଯାହାକି ବିଶେଷ ସୂଚନା ଗୋଟିଏ ଆମର ଅଛି, ଯାହା ରଥେସ୍ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମಂ ନ ଲଭ୍ୟତେ।
ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବାକ୍ୟ ରହିଛି। ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଦନ ମୋହନ ରଥସ୍ତୁ ବାମନମ ଦୃଷ୍ଟ୍ୱା, ଅର୍ଥାତ ରଥ ଉପରେ ମହାପ୍ରଭୁଙ୍କୁ ଦେଖିଲେ ପୁନର୍ଜନ୍ମ ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଭକ୍ତମାନେ ହଜାର ହଜାର ଭକ୍ତ ଚତୁଃପାର୍ଶ୍ୱରେ ଦର୍ଶନ ଚାଲିଛି ଏବେ ବି ଅବିରାମ ଗତିରେ। ଆମେ ଯାହା ଦେଖୁଛୁ, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱକୁ ପରିକ୍ରମା କରି ଯାନି ତାନି ଜପାପାନି ଜନ୍ମାନ୍ତରಂ କୃତାନି ଚ ତାନି ତାନି ପ୍ରଣଶ୍ୟନ୍ତି ପ୍ରଦକ୍ଷିଣಂ ପଦେ ପଦେ। ତେଣୁ ଯାହାଙ୍କର ହେଉଛନ୍ତି ପ୍ରଦକ୍ଷିଣ କରି ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ପ୍ରଭୁଙ୍କୁ ପ୍ରତ୍ୟେକ ଯାହାକି ମିନିଟରେ ଆପଣମାନେ ଦେଖିବେ ହଜାର ହଜାର ଭକ୍ତ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ ମହାପ୍ରଭୁ ନୀଳାଚଳ ଧାମର ସେଇ ଅପୂର୍ବ ସିଂହାସନକୁ ତ୍ୟାଗ କରି ଭକ୍ତମାନଙ୍କ ପାଇଁ ଆଜି ବଡ଼ ଦାଣ୍ଡରେ ବାହୁଡ଼ା ଯାତ୍ରାରେ ଆସି ସିଂହଦ୍ୱାରରେ ପହଞ୍ଚିଛନ୍ତି। ଗୋଟିଏ ଦିନ ବିଶ୍ରାମ ରହିଛି। କହିଲେ କଥାଟା କ'ଣ କି, ବହୁ କାଳ ହେଲା ବିଶ୍ରାମ ହୋଇନଥିଲା, ଆଜି ଟିକେ ବିଶ୍ରାମ ନେଇଯିବା। ଅନେକ ଭକ୍ତ ଆସିବେ, କିଏ କେଉଁଠି ଅଟକି ଯାଇଛି ବୋଧେ। ତେଣୁ ପ୍ରଭୁ ବେଳେବେଳେରେ ବିଭିନ୍ନ ପ୍ରକାରର ଲୀଳା କରନ୍ତି। ଇଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ମାୟା ସଂସାରେ ଯାର ଲୀଳା ଜାନାମ ଭବ ଜଳେ ଭେଳା। ଇଏ ଭବରୂପୀ ସଂସାରରୁ ପାରି ହେବାକୁ ହେଲେ ଆଜ୍ଞା ମହାପ୍ରଭୁଙ୍କର ଭେଳାକୁ ଯିଏ ଧରିଛି ନିଶ୍ଚିତ ପାର ହେଇଯିବ, ଏଥିରେ ସନ୍ଦେହ ନାହିଁ। କାରଣ ଭଗବାନଙ୍କର ନାମ, ଭଗବାନଙ୍କର କୀର୍ତ୍ତନ, ଭଗବାନଙ୍କର ସ୍ମରଣ, ଭଗବାନଙ୍କର ହେଉଛି ଚିନ୍ତନ, ଭଗବାନଙ୍କୁ ମନେ ପକେଇବା, ଯେକୌଣସି ଧାରାର ଗୋଟିଏ ପାହାଚରେ ପହଞ୍ଚିଗଲେ ପ୍ରଭୁ ଉଦ୍ଧାର କରିଦେବେ। କାରଣ ଇଏ ଉଦ୍ଧାରକର୍ତ୍ତା। ହନୁମାନ କେବଳ ଚିନ୍ତା କଲେ ପ୍ରଭୁ ରାମଙ୍କର କେବଳ ନାମଟାକୁ ମୁଁ କହୁଛନ୍ତି ଉଚ୍ଚାରଣ କରିବି, ରାମ ନାମ ହିଁ କେବଳମ। ତେଣୁ ସେ ରାମଙ୍କର ନାମଟିକି ଧରି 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 ଏ ସଂସାର ରୂପ ସାଗରରୁ ପାର ହେଇଗଲେ ଏମିତି ଯେ ରାମଙ୍କର ତ ଏକାକାର ହେଇଗଲେ, ତା ସହିତ ମଧ୍ୟ ସିଏ ଚିରଞ୍ଜୀବୀ ହେଇଗଲେ। କାଳ କାଳ ଧରି ଚିରଞ୍ଜୀବୀ ହେଇ ଭଗବାନଙ୍କର ସେବାରେ ନିଜକୁ ହେଉଛନ୍ତି ଯାହା ନିୟୋଜିତ କରିଦେଲେ ଏବଂ କାଳ କାଳ ଧରି ତାଙ୍କ ନାଁକୁ ସ୍ମରଣ କଲେ ମଧ୍ୟ ଅଖଣ୍ଡ ବଳ ପଳେଇ ଆସେ। ତେଣୁ ଏଇଥିରୁ ଆମେ ଅନୁମାନ କରିବା ଭଗବାନଙ୍କ ଠାରୁ ତାଙ୍କ ଭକ୍ତ କେତେ ଓଜନଦାର ହେଇଗଲେ। ଏ ପାଖରେ ହେଉଛନ୍ତି କାଳିଆ ସାନ୍ତେ ମହାପ୍ରଭୁ ବଳରାମ ମହାପ୍ରଭୁ, ଯାହାଙ୍କୁ ଶାନ୍ତମ ଚନ୍ଦ୍ରାନ୍ତି କାନ୍ତମ, ଯିଏ ଚନ୍ଦ୍ରକାନ୍ତି ଠାରୁ ଆହୁରି କାନ୍ତିମୟ। ମୁସଳ ହଳଧରମ, ମହାପ୍ରଭୁଙ୍କର ହଳ ମୁସଳ ଥାଏ। ବିବିଧ ସମୟରେ ଛଅ ମୂର୍ତ୍ତି ଅଳଙ୍କାର ଲାଗିଗଲେ ନଳୀଭୁଜରେ ହଳ ମୁସଳ ଚିହ୍ନ ମଧ୍ୟ ଥାଏ। ଆସନ୍ତାକାଲି ପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅସ୍ତ୍ରକୁ ଧରିବେ, କାରଣ ସୁନାବେଶ ଅନୁଷ୍ଠିତ ହେବ। ପାବନ ବଡ଼ ତଡ଼ାଉ ବେଶ। ପ୍ରଭୁଙ୍କୁ ସିଂହଦ୍ୱାର ସମ୍ମୁଖରେ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବେ। ଆଜି ବିଶ୍ରାମ। ପ୍ରଭୁ କହିଲେ ହେଉଛନ୍ତି ଘୋଷଯାତ୍ରା ସାରି ବାହୁଡ଼ା ହେଇ ଆସି ପବିତ୍ର ଭଗବାନଙ୍କର ଧର୍ମସ୍ଥାନ ସିଂହଦ୍ୱାରରେ ପହଞ୍ଚିଛନ୍ତି। କହିଲେ ରଥ ଉପରେ ଟିକେ କିଏ କେମିତି ଭକ୍ତ ଅଛନ୍ତି ଆଜି ଦର୍ଶନ କରନ୍ତୁ। ପ୍ରଭୁଙ୍କର ବେଳେବେଳରେ କୃପା ଆସେ, ତେଣୁ ତାଙ୍କୁ କୁହାଯାଇଛି କୃପା ପାରା ବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମಂ ସ୍ଫୁରଦମଳ ପଦ୍ମେ କ୍ଷଣମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆପଣମାନେ ଦେଖୁଛନ୍ତି ଗୋଟେ ପଟେ ବଳରାମଙ୍କର ଯୋଡ଼ିଏ ଘୋଡ଼ାଙ୍କର ମୁହଁ ଦିଶୁଛି, ଆଉ କାଳିଆ ସାଆନ୍ତଙ୍କର ଯୋଡ଼ିଏ, କାରଣ ୟାଙ୍କର ନାଁ ଶଙ୍ଖକୁ ତାଙ୍କର ନାଁ ଶଙ୍ଖ। ଶଙ୍ଖ ବଳାହକ ଶ୍ୱେତ ହରିଦାସ ଚାରି ହେଉଛି କାଳିଆ ସାଆନ୍ତଙ୍କର ଘୋଡ଼ା। ଏ ପାଖରେ ରହିଲେ ଶଙ୍ଖ ସୁଚିତ୍ର ମେଘନାଦ ଅଙ୍ଗଦ, ଇଏ ମଧ୍ୟ ଚାରି। ଭଗବତୀଙ୍କର ମଧ୍ୟ ଦୃଶ୍ୟମାନ ନ ହେଉଥିଲେ ବି ଘୋଟକୀମାନେ ଚଳଚଞ୍ଚଳ। ଯାହା ହେଉ ସେ ପାଖରେ ଛାମୁ ଦିହୁଡ଼ି ଜଳିଲାଣି। ଇଏ ହେଉଛି ଯାହାକୁ କୁହାଯାଏ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଛାମୁ ଦିହୁଡ଼ି ସେବା ଗୋଟିଏ ପ୍ରଖ୍ୟାତ ସେବା, ଯେଉଁ ସେବାକୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ଦିହୁଡ଼ିଆ ସେବକ, କାରଣ ଚକ୍ର ଦିହୁଡ଼ି, ଛାମୁ ଦିହୁଡ଼ି ଇଏ ହେଉଛି ପାରମ୍ପରିକ, ତାକୁ କେହି କେହି ମଧ୍ୟ ଲୋକଭାଷାରେ ମଶାଲ ବୋଲି କହିଥାନ୍ତି। ତେବେ କଥାଟା ହେଉଛି କ'ଣ, ପୂର୍ବ କାଳରେ କୌଣସି ପ୍ରକାର ଏ ବୈଦ୍ୟୁତିକ ଶକ୍ତିର ଆଲୋକ ନଥିଲା। ଆଜି ଆମେ ଯେଉଁ ଆଲୋକ ଦେଖୁଛେ ଇଏ ସବୁ ପରବର୍ତ୍ତୀ ପର୍ଯ୍ୟାୟର, କିନ୍ତୁ ମହାପ୍ରଭୁଙ୍କର ନୀତିକାନ୍ତି ଆଜିର ନୁହଁ, କାରଣ ସିଏ ହେଉଛନ୍ତି ଅନେକ ଯୁଗର। ସିଏ ପ୍ରଭୁଙ୍କର ନୀତିକାନ୍ତି ଯେଉଁମାନେ ହେଉଛନ୍ତି ଦେଖନ୍ତି, ସେ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁଙ୍କର କେବଳ ନୀତିକାନ୍ତିକୁ ଦର୍ଶନ କଲେ ମନୁଷ୍ୟ ମୁକ୍ତି ପାଇଯିବ, ମୁକ୍ତି ପାଇଯିବ। ଆଉ ଗୋଟିଏ ସୂଚନା ଆଜି ଆମେ ଦେବାକୁ ଚିନ୍ତା କରିବା। ଆଜିଠାରୁ ଆଉ 4 ଦିନ ନୀଳାଦ୍ରି ବିଜେ ଚାଲିଲା ଏବଂ ନୀଳାଦ୍ରି ବିଜେ ଅନୁଷ୍ଠିତ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବ। ସେ ପର୍ଯ୍ୟନ୍ତ କେବଳ ଜୟ ଜଗନ୍ନାଥ ଟିଭିରେ ରଥ ଉପରେ ଶ୍ରୀଜୀଉଙ୍କର ଦୁର୍ଲଭ ଦର୍ଶନ କରିପାରିବେ। ଭୋର 5ଟାରୁ ରାତ୍ର 12ଟା ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ସହ ଆଳତି ଆପଣମାନେ ଦେଖିବେ। ଏବଂ ଏବେ ହାତୁଏ ଏବଂ GTPL ଏବଂ KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହିତ ସିଦ୍ଧାର୍ଥ ନେଟୱାର୍କର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ। ଯେ ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ। ତେଣୁ ଏହା ହେଉଛି ଆମର ବିଶେଷ ସୂଚନା। ଯାହା ହେଉ, ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଠାକୁରଙ୍କର ଏବେ ବି ମଧ୍ୟ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଘୋଟକମାନେ ହେଉଛନ୍ତି ଚଳଚଞ୍ଚଳ, କାରଣ ରଥିଙ୍କ ପାଖରେ ଯିଏ ରହିବ ସିଏ ବୀର ଦର୍ପରେ ରହିବ। ଆପଣମାନେ ଘୋଟକମାନଙ୍କର ଆଖିରୁ ଦେଖୁଥିବେ, ସେମାନେ ସଜୀବ, କାରଣ ରଥ ଉପରେ କୋଟି ବ୍ରହ୍ମାଣ୍ଡର ଦେବତା ଅଛନ୍ତି। ତେଣୁ ଏ କୋଟି କୋଟି ବ୍ରହ୍ମାଣ୍ଡକୁ ଯିଏ ଧରିଛନ୍ତି, ତାଙ୍କ ରଥ ଟାଣିବାକୁ ଘୋଟକ ଅଛନ୍ତି। ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଯିଏ ଧରିଲା ବାଲା, ଇଏ ଘୋଟକମାନେ କ'ଣ ପ୍ରକୃତରେ ସେ ତାଙ୍କୁ ଟାଣିବା ପାଇଁ ଅଛନ୍ତି? ପଚାରୁଛି ଜଣେ ଭକ୍ତ ଆଉ ଜଣେ ଭକ୍ତକୁ, କହିଲା, ଭାଇ, ଇଏ ଶ୍ରୀକ୍ଷେତ୍ରରେ ଦେଖାଯାଉଛି ଏ ଚାରୋଟି ଘୋଟକ ମହାପ୍ରଭୁଙ୍କ ରଥରେ, ବଡ଼ ଠାକୁରଙ୍କ ରଥ ଦେଖାଗଲାଣି ସମ୍ପୂର୍ଣ୍ଣ ଭାବରେ, ତାଙ୍କର ମଧ୍ୟ ଚାରୋଟି ଘୋଟକ, ଅର୍ଥାତ ଏଇ ଏମାନେ କ'ଣ ହେଉଛନ୍ତି, ରଥକୁ ଟାଣୁଛନ୍ତି। ଆଉ ଜଣେ କହିଲା, ଭାଇ, ଇଏ କାଳ କାଳ ଧରି ଏଇଭଳି ଚାରୋଟି ଲେଖେ ଘୋଟକ ବନ୍ଧା ହେଉଛନ୍ତି, କିନ୍ତୁ ରଥ ମନକୁ ଗଡ଼ୁଛି। ଏ ତତ୍ତ୍ୱଟି କ'ଣ ନା 2 10 ଚତୁର୍ଦଶ ଷୋଡ଼ଶ ଚକ୍ର ଚାଳନରେ ଦିଅ ଆଶିଷ, ସେ ଗୁଣ୍ଡିଚା ବାହୁଡ଼ାରେ 84, ଶୁଭ ଶଙ୍ଖ ପାଏ ଦିଏ ହରସି ହେ, ଏ ଭାବେ ଭାବନା ଭାବି ହେ। ହେ କଳା ଶ୍ରୀମୁଖ କାଳିଆ ସାନ୍ତେ, 4 4 8, 8ଟି ଘୋଡ଼ା ଭଗବାନ ଏବଂ ଜଗନ୍ନାଥ ଏବଂ ବଳରାମଙ୍କର। ଆପଣମାନେ ଦେଖୁଛନ୍ତି ସେଇ ରଥ, ଯୋଡ଼ିଏ ରଥ କାଳିଆ ସାନ୍ତ ଏବଂ ବଳରାମଙ୍କର ଟେରା ବନ୍ଧା ହେଇଛି। ଧୂପ ଡାକିବେ, ଧୂପ ବଢ଼ିବ, ସନ୍ଧ୍ୟା ଧୂପ ହେବ। କାରଣ କିଛି ସମୟ ପୂର୍ବରୁ ପ୍ରଭୁଙ୍କର ସନ୍ଧ୍ୟା ଆଳତି ବଢ଼ିଛି। ସନ୍ଧ୍ୟା ଧୂପ ଅନୁଷ୍ଠିତ ହେବା ପାଇଁ ବ୍ୟଗ୍ରତାର ସହିତ ପ୍ରତ୍ୟେକ ନୀତିକାନ୍ତି ଯାହାକି ରଥ ଉପରେ ପ୍ରଭୁଙ୍କର କ୍ଷିପ୍ର ଗତିରେ ଚାଲିଛି। କାରଣ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଠାରୁ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ପାଳିଆ ସେବକମାନେ ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କର ଟେରା ବନ୍ଧା ହେଲାଣି। ଏ ଟେରାଟି ଉଦ୍ଘୋଷଣ କରେ ପ୍ରଭୁଙ୍କର ଧୂପ ବସିବ। ସେ ସକାଳ ଧୂପ ବସୁ କି ମଧ୍ୟାହ୍ନ ଧୂପ ବସୁ କିମ୍ବା ସନ୍ଧ୍ୟା ଧୂପ ବସୁ, ଯାହା ବି ହେଉନା କାହିଁ, ଧୂପ ବସିଲେ ପ୍ରଭୁଙ୍କର ଟେରା ବନ୍ଧା ହୁଏ। ତେଣୁ ସେଇ ଟେରା ବନ୍ଧା ହେଇଛି, ଧୂପ ଅମୁଣିଆ ଆସିବ ପ୍ରଭୁ ଏଠି ରଥ ଉପରେ। କାରଣ ରଥ ଉପରେ ତ ମହାପ୍ରଭୁଙ୍କର ଆଉ ଯାହାକି ଅନ୍ନ ନାହିଁ, କେବଳ ବାହୁଡ଼ାରେ ପ୍ରଭୁ ଖେଚୁଡ଼ି ଭୋଗ ଦୁଇଟା ଖାଇ ଆଉ ସାମାନ୍ୟ କିଛି ପିଠା ଟାକୁଆ ଇତ୍ୟାଦି ତାକୁ ପାଇଲା ପରେ ଯାହାକି ହେଉଛନ୍ତି ପହଣ୍ଡି ହେଇ ଆସିଛନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀକ୍ଷେତ୍ରର ଏଇ ଯେଉଁ ମହାନ ପରମ୍ପରା, ମହାନ ଲୀଳା, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁ ମଧ୍ୟ ତାଙ୍କର ଯାହା ଅମୃତ ମଣୋହି ହେବା କଥା, ତା ରଥ ଉପରେ ହେଉଛନ୍ତି କେବଳ ଶୁଖିଲା ଅମୃତ ମଣୋହି ହେଉଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ଏଠି ରଥର ଗୋଟେ ଭୋଗ ଧୁଆ ମୁଗ ହୁଏ। କାରଣ ଧୁଆ ମୁଗ କହିଲେ ମୁଗକୁ ବତୁରେଇ ତାକୁ ଧୋଇ ନଡ଼ିଆ ଚିନି ଇତ୍ୟାଦି ତା ଭିତରେ ସୁବାସିତ ଦ୍ରବ୍ୟକୁ ପକାଇ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ମଧ୍ୟ ଦିଆଯାଏ। ତେଣୁ ତାକୁ ହେଉଛନ୍ତି କୁହାଯାଇଛି ଯେ ରଥରେ ମହାପ୍ରଭୁଙ୍କର ଧୁଆ ମୁଗ, ଖୁଦି ନଡ଼ିଆ ଏସବୁର ବ୍ୟବସ୍ଥା ବି ଥାଏ। ଏତତ ବ୍ୟତୀତ ଅନେକ ଭକ୍ତମାନେ ମଧ୍ୟ ଗ୍ରାମାଞ୍ଚଳରୁ ସବୁ ଚୂଡ଼ା ଆଣିଥାନ୍ତି। ଆପଣମାନେ କାଲି ଦେଖିବେ ବିଶେଷ ଭାବରେ, ଯେହେତୁ 2 ଦିନ କି ଏକାଦଶୀ ରହିଗଲା, ଆସନ୍ତାକାଲି ବିଶେଷ ଭାବରେ ପ୍ରଭୁଙ୍କର ପାଖରେ ଚୂଡ଼ା ଘଷା ଭୋଗ ବି ହେବ। କାରଣ ଇଏ ହେଉଛି ଶ୍ରୀକ୍ଷେତ୍ରର ଗୋଟେ ମହାନ ପରମ୍ପରା। ପ୍ରତ୍ୟେକ ଘରେ ଯାହାକି ହେଉଛନ୍ତି ସମସ୍ତେ ମାନସିକ ସ୍ତରରେ ଗ୍ରାମାଞ୍ଚଳରୁ ଏ ବାହୁଡ଼ା ପରେ ପରେ ସବୁ ଗ୍ରାମାଞ୍ଚଳରୁ ଅନେକ, ସେ ଆମ ପିଲାବେଳେ ଆମେ ଦେଖିଛୁ ଅନେକ ଶଗଡ଼ ସବୁ ଆସେ। ଆଉ ସେ ଶଗଡ଼ରେ ଚୂଡ଼ା ନଡ଼ିଆ, ବଡ଼ ବଡ଼ ପେଣ୍ଡା କଦଳୀ, ପାଟକ ପୁରା କଦଳୀ, କାରଣ ଆଜିକାଲି ତ ପାଟକ ପୁରା କଦଳୀ ପଳେଇଲାଣି, ଦକ୍ଷିଣୀ କଦଳୀ ପ୍ରାୟ ଚାଲିଛି, ଆଉ ବିଭିନ୍ନ ସବୁ ବାହାର କଦଳୀ ଅଧିକା ହେଇଗଲାଣି। କିନ୍ତୁ ପାଟକ ପୁରା କଦଳୀ ଯାହାକି ମହାପ୍ରଭୁଙ୍କ ପାଇଁ ଦେଶୀୟ ଖାଦ୍ୟ ସବୁ ଅମୃତ ମଣୋହି ଟିକେ ପ୍ରଭୁଙ୍କର ଦୃଷ୍ଟି ପଡ଼ିଯିବ। ସାଧାରଣ ଜୀବନଯାପନ କରୁଥିବା ତେଲ ଲୁଣ ସଂସାରରେ ଭକ୍ତଟିଏ ଧରିକିରି ଆସେ। ସେ ବଳଦ ଆଉ ଦେଖାଯାଉନାହାନ୍ତି, ସେ ଶଗଡ଼ ଆଜି ନାହିଁ, ତଥାପି ମଧ୍ୟ ଶଗଡ଼ ବଳଦ ପୁଣି ଘଣ୍ଟି ଲାଗିଥିବ। ତେଣୁ ଘଣ୍ଟି ଲାଗିଥାଏ, ବଡ଼ ତାଟି ଶଗଡ଼ ବୋଲି କୁହାଯାଏ, ତା ଉପରେ ପାଲ ପଡ଼ିଥିବ, ସୁନ୍ଦର ସଜିଆ ହେଇ ସେସବୁ ଆସେ। ତେଣୁ ସେ ପରମ୍ପରା ଆସ୍ତେ ଆସ୍ତେ ମଧ୍ୟ ଲୋପ ପାଇଗଲାଣି। ଏଇଠି ଚୂଡ଼ା ନଡ଼ିଆ ସବୁ ଗ୍ରାମାଞ୍ଚଳରୁ ଆସିଥିବ, ମହାପ୍ରଭୁଙ୍କ ପାଖରେ ଚୂଡ଼ା ନଡ଼ିଆ ଭୋଗ ହେବ, ଚୂଡ଼ା ଘଷା ଭୋଗ ହେବ ଏବଂ କଦଳୀ ଯେଉଁ ଆସିଥାଏ ତାକୁ ଭୋଗ କଲା ପରେ କ୍ଷୀର ଚିନି ଦେଇ ତାକୁ କଦଳୀ ଚକଟା ମଧ୍ୟ କରନ୍ତି। ତେଣୁ କଦଳୀ ଚକଟା, ଚୂଡ଼ା ଘଷା ୟାକୁ ସବୁ ଖାଇ ମହାପ୍ରଭୁଙ୍କୁ ଅପୂର୍ବ ପ୍ରକାରର ଦର୍ଶନ କରି ଆମର ପଞ୍ଚକୋଶୀ ଭକ୍ତମାନେ ମହାପ୍ରଭୁଙ୍କ ପାଖରୁ ପ୍ରସ୍ଥାନ କରନ୍ତି। ଇଏ ଗୋଟେ ନିଆରା ବାସନା। ହଁ ଆଜ୍ଞା, କାରଣ ଆପଣମାନେ ଯଦି ହେଉଛନ୍ତି ଦେଖିବେ, ଯେଉଁମାନେ ସେ ପୂର୍ବ କାଳରେ ଏଇ ପ୍ରକାରର ବ୍ୟବସ୍ଥାକୁ ଦେଖିଛନ୍ତି, ନିଶ୍ଚିତ ଭାବରେ ସେ ଗୋଟେ ଆନନ୍ଦର ବାତାବରଣ ଦେଉଥିଲା। ଏବେ ତ ଅତ୍ୟାଧୁନିକ ଯୁଗ, ସେ ବ୍ୟବସ୍ଥା ଆଉ ନାହିଁ। ଠାକୁରଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚାରିଆଡ଼େ ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର, ଆଜିକାଲି ଯିଏ ଯାହା ଆସିଲା ସିଏ ଏଇଠି ଦର୍ଶନ ଟିକେ କରି ମୁଣ୍ଡିଆ ମାରି ଚାଲିଲେ, ଯାହା ଫୁଲ ତୁଳସୀ ଟିକେ ମହାପ୍ରଭୁଙ୍କର ପାଇ ସ୍ୱତନ୍ତ୍ର ଭାବରେ ମହା ହେଉଛନ୍ତି ଶ୍ରୀକ୍ଷେତ୍ରରୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଜଗନ୍ନାଥଙ୍କର ଲୀଳା, ଜଗନ୍ନାଥଙ୍କର ରୀତିନୀତି, ଜଗନ୍ନାଥଙ୍କର ବ୍ୟବସ୍ଥା ଇଏ ହେଉଛି ସ୍ୱତନ୍ତ୍ର। ଇଏ ସବୁ ହେଉଛନ୍ତି ଏଇଥିପାଇଁ ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁ ଅପୂର୍ବ ଦେବତା, ଯାହାକି ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଅବତାର ଅଛି। ତେଣୁ ଅବତାର କୃତୋ ହ୍ୟେଷ ଲୋକାନୁଗ୍ରହକାମେୟା ତଦେହି ଭଗବାନ ପ୍ରତ୍ୟାହ ଶରଣಂ ନ୍ୟସ୍ୟ ଭୂତଳେ। ମହାପ୍ରଭୁଙ୍କର ଗମନ କାଳରେ ବ୍ରାହ୍ମଣମାନେ ବିଭିନ୍ନ ପ୍ରକାର ସ୍କନ୍ଦ ପୁରାଣ କଥା ଅନୁସାରେ ଶାକୁନ ସୂକ୍ତ ସମୂହ ପାଠ କରୁଥିଲେ। ଏଥିସହିତ କର୍ପୂର ଚୂର୍ଣ୍ଣ କୁସୁମ ସମୂହ ବର୍ଷଣ କରୁଥିବେ। ସେହି ସମୟରେ ମଙ୍ଗଳ ଗାଥା ପାଠ, ଜୟ ଜୟ ପ୍ରକାର ଧ୍ୱନି, ପ୍ରସିଦ୍ଧ ସୁତ ମାଗଧ ଆନନ୍ଦର ସହିତ ମହାପ୍ରଭୁଙ୍କର ପୂର୍ଣ୍ଣ ପୁଣ୍ୟ କୀର୍ତ୍ତି ଗାନ କରାଯାଇଥାଏ। ତେଣୁ ବିଭିନ୍ନ ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେଣି, ଏବେ ଠାକୁରଙ୍କର ଯାହାକି ସିଂହଦ୍ୱାରରେ ପହଞ୍ଚି ମହାପ୍ରଭୁ ଦକ୍ଷିଣାଭିମୁଖୀ ହେଇ ବସିଛନ୍ତି। ତେଣୁ ତସ୍ୟାଗ୍ରେ ଦେବ ଦେବସ୍ୟ ବ୍ରଜତୋ ଗୁଣ୍ଡିଚାଳୟମ୍ ଯତକିଞ୍ଚିତ କୁରୁଚେ କର୍ମ ତଦ ଦକ୍ଷୟମ ଶ୍ରୁତେ। ଗୁଣ୍ଡିଚା ମଣ୍ଡପରେ ଅବସ୍ଥାନ କରି ଲୀଳା ଖେଳା ବଢ଼େଇ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରର ସେଇ ନୀଳାଦ୍ରି ସ୍ଥାନ ଯେଉଁ ହେଉଛନ୍ତି, ଯେଉଁ ନୀଳାଦ୍ରିର ରତ୍ନ ସିଂହାସନରେ ମହାପ୍ରଭୁ ବର୍ଷ ସାରା ପ୍ରପୂଜିତ ହୋଇଥାନ୍ତି, ସେହି ସ୍ଥାନକୁ ଆସିଲେଣି। ଏବଂ ଇଏ ସମସ୍ତ ତୀର୍ଥମାନଙ୍କ ଠାରୁ ତୀର୍ଥମାନଙ୍କୁ ଦର୍ଶନ କଲେ ଯେତିକି ଫଳ ମିଳିବ, ତାଠାରୁ ତଦୁର୍ଦ୍ଧ ଫଳ ମିଳିଥାଏ ରଥଯାତ୍ରା କାଳରେ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେଥିପାଇଁ ମାନବ ସର୍ବତୀର୍ଥ ଫଳପ୍ରଦ, ସର୍ବପାପ ପ୍ରଣାଶନ, ବିଷ୍ଣୁ ପ୍ରୀତିକର, ମହାପୁଣ୍ୟଦାୟକ ଏହି ତୀର୍ଥର ଦେବତାଙ୍କୁ ଦର୍ଶନ କରି ପିତୃମାନଙ୍କର ଅର୍ଚ୍ଚନ ବନ୍ଦନ କଲେ ମଧ୍ୟ ପିତୃମାନେ ବୈକୁଣ୍ଠ ପ୍ରାପ୍ତି ହେଇଥାନ୍ତି। ଏହା ମଧ୍ୟ ଯାହାକି କୁହାଯାଇଛି।
ବିଭିନ୍ନ ପ୍ରକାର ଧର୍ମଶାସ୍ତ୍ରରେ। ଏବଂ ଗୁଣ୍ଡିଚା ମଣ୍ଡପାତ କୃଷ୍ଣ ମାୟାନ୍ତମ ଦକ୍ଷିଣାମୁଖମ ରଥସ୍ତମ ହଳିନମ ଭଦ୍ରା ପଶ୍ୟନ୍ତ ମୁକ୍ତିଭାଗିନ। ଅର୍ଥାତ ଯେଉଁମାନେ ହେଉଛନ୍ତି ଗୁଣ୍ଡିଚା ଘର ଠାରୁ ମହାପ୍ରଭୁଙ୍କ ସହିତ ଚତୁର୍ଦ୍ଧାମୂର୍ତ୍ତିଙ୍କ ସହିତ ପ୍ରତ୍ୟାବର୍ତ୍ତନ ବାହୁଡ଼ା ଯାତ୍ରାରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ସିଂହଦ୍ୱାରରେ ଯାଇଥାନ୍ତି, ଜନ୍ମ ଜନ୍ମାନ୍ତରର ଦୁଃଖ ତାଙ୍କର ନାଶ ହୁଏ। ତେଣୁ କୁହାଯାଇଛି, ରଥେନ ବିଚରନ୍ତମ ତମ ସିନ୍ଧୁ ତୀରେ ଜନାର୍ଦ୍ଦନମ ପଶ୍ୟନ୍ତମ କରୁଣା ପାଙ୍ଗେଇ ପ୍ରଣତାନ ପୁରତୋ ନତାନ ଦକ୍ଷିଣାଭିମୁଖಂ ଯାନ୍ତମ ପ୍ରାସାଦମ ନୀଳଭୂଧରେ ସର୍ବତୀର୍ଥଂ ନିଧିଂ ସର୍ବ ଦାନ କଳ୍ପ ତରୁಂ ହରିଂ। ଅର୍ଥାତ ସର୍ବତୀର୍ଥମୟ। କାରଣ ଏଠି ଏଥିପାଇଁ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି, 3.5 କୋଟି ତୀର୍ଥ ମହାପ୍ରଭୁଙ୍କର ଯେହେତୁ ପୁରୁଷୋତ୍ତମ କ୍ଷେତ୍ରରେ ରହିଛି, ସେଥିପାଇଁ ଇଏ ସାର୍ଦ୍ଧ ତ୍ରିକୋଟି ସଂଖ୍ୟାନି ତୀର୍ଥକୁ ପରିଭ୍ରମଣ କରି ମହାପ୍ରଭୁଙ୍କର ଇଏ ପୁରୁଷୋତ୍ତମ କ୍ଷେତ୍ରରେ ଯେତେବେଳେ ଉପସ୍ଥିତ ହେବା, ଯେତିକି ଫଳ ମିଳିବ, ଏକା ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରରେ ଦର୍ଶନ କଲେ ସେତିକି ଫଳ ମିଳିଥାଏ। ସେଥିପାଇଁ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା। ଏ ଲୀଳା ହେଉଛି ସ୍ୱତନ୍ତ୍ର। ଏ ଲୀଳାକୁ ସାଧାରଣ ଆମ ଭଳିଆ ମୂର୍ଖ ଲୋକ ବା କ'ଣ ବୁଝିବ? ଏ ହେଉଛନ୍ତି ନିତ୍ୟ ବୈକୁଣ୍ଠର ଲୀଳା। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଇଏ ନୀଳାଚଳ ଧାମ ସକଳ ତୀର୍ଥଙ୍କର ଆଳ। ମହାପ୍ରଭୁଙ୍କର ଟେରା ବନ୍ଧା ହେଲାଣି। ନିଶ୍ଚିତ ଭାବରେ ପ୍ରଭୁ ଅମୃତ ମଣୋହି ହେବେ, କାରଣ ତାଙ୍କର ମଣୋହିକି ଅମୃତ ମଣୋହି କୁହାଯାଏ। ବିବିଧ ପ୍ରକାର ଉପଚାର, ଉପଚାର ମିଦମ ଦେବಂ ଗୃହାଣಂ ପରମେଶ୍ୱର ମୟା ନିବେଦିତಂ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ବିଶ୍ୱର କଲ୍ୟାଣ ପାଇଁ ଏଡ଼େ ବଡ଼ ଦେବତାଙ୍କର ପାଖରେ ଇଏ ବିବିଧ ପ୍ରକାର ଉପଚାରକୁ ସ୍ୱୀକାର ମହାପ୍ରଭୁ କରିଥାନ୍ତି। ତା କାରଣ ହେଉଛି ଆପଣ ଭଗବାନଙ୍କର ପାବନ ଭୂମିରେ ଇଏ ବର୍ଷାନମ ଭାରତ ଶ୍ରେଷ୍ଠ ଦେଶାନମ ଉତ୍କଳ ଶ୍ରୁତଃ ଉତ୍କଳସ୍ୟ ସମୋଦେଶ ଦେଶ ନାସ୍ତି ମହୀତଳେ। ତେଣୁ ଉତ୍କଳ ପ୍ରଦେଶ ଭଳିଆ ଦେଶ ଆଉ ହେଉଛନ୍ତି ମହୀତଳରେ ନାହିଁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ବ୍ୟବସ୍ଥାରେ ହେଉଛନ୍ତି ଉତ୍କଳୀୟ କଳା କୌଶଳ ଠାଣିକି ମଧ୍ୟ ମହାପ୍ରଭୁ ଛାଡ଼ି ନାହାନ୍ତି। ତେଣୁ ସେ ରଥର ଚାରୁକାର୍ଯ୍ୟ ହେଉ କି ହେଉଛନ୍ତି ମହାପ୍ରଭୁଙ୍କର ରୀତିନୀତି ହୁଅନ୍ତୁ ବା ତାଙ୍କର ରୂପକାନ୍ତି ହେଇଥାନ୍ତୁ, ଯାହା ବି ଆପଣମାନେ ଦେଖିବେ ସବୁଗୁଡ଼ିକ ପାରମ୍ପରିକ ବ୍ୟବସ୍ଥା ଭିତରେ, ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ନୀତିକାନ୍ତିରେ ଅନୁଷ୍ଠିତ ହେଇଥାଏ। ସେଥିପାଇଁ କାଳିଆ ସାନ୍ତଙ୍କର ଏଇ ଯେଉଁ ପାବନ କ୍ଷେତ୍ରର ଅପୂର୍ବ ପ୍ରକାର ଲୀଳା, ଯେଉଁ ଲୀଳାକୁ ଦେବତାମାନେ ଆଜି ମଧ୍ୟ ବ୍ରହ୍ମଲୋକରୁ ଦର୍ଶନ କରୁଛନ୍ତି। ତେଣୁ ଆପଣମାନେ ଦେଖିବେ ଆମର ଯେହେତୁ ତାଳଧ୍ୱଜ ରଥକୁ କେନ୍ଦ୍ରାପଡ଼ାରେ ମଧ୍ୟ ବ୍ରହ୍ମ ତାଳଧ୍ୱଜ ରଥ କୁହାଯାଏ ବଡ଼ ଠାକୁରଙ୍କର ଗାଦିରେ। ତେଣୁ ସେ ହେଉଛନ୍ତି ମହାପ୍ରଭୁଙ୍କର ତାଳଧ୍ୱଜ ରଥକୁ ବ୍ରହ୍ମ ତାଳଧ୍ୱଜ କହିବାରେ କିଛି ଆପତ୍ତି ବି ନାହିଁ, କାହିଁକି ନା ହେଉଛନ୍ତି ନୀଳାଦ୍ରିରେ ମଧ୍ୟ ସେ ବ୍ରହ୍ମ ତାଳଧ୍ୱଜ। ଯେହେତୁ ପରମ ବ୍ରହ୍ମ ନିଜେ ବ୍ରହ୍ମସ୍ୱରୂପ ବଳରାମ ଉପବେଶନ କରିଛନ୍ତି, ତେଣୁ ବ୍ରହ୍ମ ତାଳଧ୍ୱଜ ରଥ କହିଲେ କିଛି ଅସୁବିଧା ବି ନାହିଁ। ତେଣୁ ଶ୍ରୀକ୍ଷେତ୍ରରେ ମଧ୍ୟ ସେଇଆ। ଯାଉ ମହାପ୍ରଭୁଙ୍କର ଇଏ ଉତ୍ସବର ନାମ ଏଥିପାଇଁ ହେଉଛନ୍ତି ଧର୍ମଶାସ୍ତ୍ରରେ ମଧ୍ୟ ବ୍ରହ୍ମ ମହୋତ୍ସବ ବୋଲି କୁହାଯାଇଛି। ଏ ବ୍ରହ୍ମ ମହୋତ୍ସବ ଏଭଳି ମହୋତ୍ସବ ଯେଉଁ ଉତ୍ସବରେ ସକଳ ପ୍ରକାରର ଦୁଃଖକୁ ହରଣ କରି ମହାପ୍ରଭୁ ସୁଖ ପ୍ରଦାନ କରନ୍ତି। କାରଣ ସେ ହେଉଛନ୍ତି ମହାପ୍ରଭୁ ପ୍ରଖ୍ୟାତ ଦେବତା, ଯାହାଙ୍କର ଦର୍ଶନ କଲେ ଅନେକ ଜନ୍ମ ଜନ୍ମାନ୍ତରର ହେଉଛି ପାପତାପ ବିନାଶ ହୋଇଯାଏ। ସେଥିପାଇଁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରି, ଇଏ ଲୀଳା ହେଉଛି ଏଭଳି ଲୀଳା ଯେଉଁ ଲୀଳାକୁ ସାଧାରଣ ମନୁଷ୍ୟ ଜାଣିପାରିବ ନାହିଁ। ତେଣୁ ମହାପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା।
ସାନ୍ଧ୍ୟ ସମୟ ଆପଣମାନେ ଦେଖୁଛନ୍ତି, ରାତି ପାଇଲେ ପ୍ରଭୁ ସୁନାବେଶ ହେବେ। ଆଜି ଏକାଦଶୀ ସଂଯୁକ୍ତ ହେଇଗଲାଣି ଦଶମୀ ସହିତ, ତଥାପି ମଧ୍ୟ ଉଦୟକାଳୀନ ପର୍ବକୁ ଆଧାର କରି ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ ଏକାଦଶୀ କାଲି ପାଳନ ହେବ। ସେଥିପାଇଁ ଏକାଦଶୀ ବ୍ରତଧାରୀମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଏକାଦଶୀ ବ୍ରତ ରଖିବେ ନିଷ୍ଠା କାଷ୍ଠାର ସହିତ। ଏତତ ବ୍ୟତୀତ ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। କ'ଣ ନା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଚାଲିଛନ୍ତି, କାଲି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଚାଲିବେ। ଯାଉ ସେଇ ସମୟ ଉପନୀତ ହେଉଛି। ପ୍ରଭୁଙ୍କର ନୀଳାଦ୍ରି ମଣ୍ଡଳ ଚଳଚଞ୍ଚଳ ହେଲାଣି। କିଛି ସମୟ ପରେ ନିଶ୍ଚିତ ଭାବରେ ପୂଜା ବସିବ। ତେଣୁ ଏ ପୂଜା ବସିଲେ ଆସନମ ସ୍ୱାଗତ ପାଦ୍ୟ ଅର୍ଘ୍ୟ ଆଚମନ ପୁନରାଚମନମ ଏବଂ ମଧୁପରକ ସ୍ନାନ, ବସ୍ତ୍ର, ଗନ୍ଧ, ଧୂପ, ଦୀପ, ଆବରଣ ଇତ୍ୟାଦି ଯେ ଯେଉଁ ଷୋଡ଼ଶ ଉପଚାର ପୂଜାର ବିଧିବିଧାନ ଅଛି, ସେ ଅନୁସାରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଉପଚାର ପୂଜା ବି ହେବ ଏବଂ ଷୋଡ଼ଶ ଉପଚାର ପୂଜା ଧୂପରେ ସବୁ ହେଇଥାଏ। ତେଣୁ ପ୍ରଭୁଙ୍କର ପାବନ କ୍ଷେତ୍ରରେ ଇଏ ଯେହେତୁ ରଥଯାତ୍ରା ସମୟରେ ପ୍ରଭୁଙ୍କର ଅନ୍ନ ଭୋଗ କେବଳ ନାହିଁ, ଅନ୍ୟାନ୍ୟ ସବୁ ହେଉଛନ୍ତି ରଥ ଭୋଗ ହୋଇଥାଏ ଏବଂ ଯାହାକୁ ଯାତ୍ରାକାଳୀନ ଭୋଗ କୁହାଯାଏ। ଯେହେତୁ ଇଏ ଯାତ୍ରାକାଳୀନ ଭୋଗ, ଇଏ ସବୁ ଶୁଖିଲା ଭୋଗ। ମହାପ୍ରଭୁ ଶୁଖିଲା ଭୋଗ ଖାଇ ଯେତେ ଦିନ ଦାଣ୍ଡରେ ରହିବେ ଶୁଖିଲା ଭୋଗ ପାଇଥାନ୍ତି। ଶ୍ରୀ ମହାପ୍ରସାଦ, ଅନ୍ନ ମହାପ୍ରସାଦ ନଥାଏ। ମହାପ୍ରଭୁଙ୍କର ପୁଣି ନୀଳାଚଳକୁ ନୀଳାଦ୍ରି ବିଜେ ହେଲେ ଅନ୍ନ ମହାପ୍ରସାଦ ଭୋଗ ହେବ। ଇଏ ହେଉଛି ଶ୍ରୀମନ୍ଦିରର ପରମ୍ପରା। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ, ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଧାମରେ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳାକୁ ଦେଖିବା ପାଇଁ ଭକ୍ତମାନେ ଆନନ୍ଦରେ ହେଉଛନ୍ତି, ଆସୁଛନ୍ତି। ତେଣୁ ଏ ପାଖରେ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ଭଗବାନଙ୍କର ରଥତ୍ରୟ ବିରାଜମାନ କରିଛି ଏବଂ ରଥ ଉପରେ ଟେରା ବନ୍ଧା ସରିଲାଣି, ଧୂପ ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ଟେରା ବନ୍ଧା ହେଇଛି, ଛାମୁ ଦିଉଡ଼ି ଜଳୁଛି ଏବଂ ଚାରିଆଡ଼େ ଚଳଚଞ୍ଚଳ ପରିବେଶ। ଜଗନ୍ନାଥ ମହାପ୍ରଭୁଙ୍କର ଅପୂର୍ବ ପ୍ରକାରର ଦୃଶ୍ୟକୁ ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଏବଂ ନବୈ ଯାଚେ ରାଜ୍ୟಂ ନଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମହାପ୍ରଭୁ କେତେ ହେଉଛନ୍ତି, କିଏ ଆସିଛି ତାର ପର୍ଯ୍ୟନ୍ତ ନାହିଁ। ଯାହାଙ୍କର ଚରଣାରବିନ୍ଦରେ ନିଜେ ସମର୍ପିତ ହେଇଗଲେ ପ୍ରକୃତରେ ଜୀବନ ସାର୍ଥକ ହେଇଯାଏ। ସେଇ କ୍ଷେତ୍ର ଏ ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ, ମହାନ କ୍ଷେତ୍ର, ପାବନ କ୍ଷେତ୍ର। ଠାକୁରଙ୍କର ରୀତିନୀତି ହେଉଛି ଏଠି ମହାନ। ସେଥିପାଇଁ ପ୍ରଭୁଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କୃତାର୍ଥୋହମ କୃତାର୍ଥୋହମ, କୃତାର୍ଥ ମନୁଷ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାହା ହେଉ, ଆମର ବିଶେଷ ସୂଚନା, ଆଜିଠାରୁ ଆଉ 4 ଦିନ ନୀଳାଦ୍ରି ବିଜେ ଯାହା ସେ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଭାବରେ କେବଳ ଜୟ ଜଗନ୍ନାଥ ଟିଭିରେ, ଯାହାକି ମହାପ୍ରଭୁଙ୍କର ରଥ ଉପରେ ଯେହେତୁ ବିରାଜମାନ କରିଛନ୍ତି, ଦୁର୍ଲଭ ଦର୍ଶନ କରିପାରିବେ। ଏତତ ବ୍ୟତୀତ ଭୋର 5ଟାରୁ ରାତି 12ଟା ପର୍ଯ୍ୟନ୍ତ ସମସ୍ତ ନୀତି ସହ ଆଳତି ଦେଖିପାରିବେ। ଏଥିସହିତ ବିଶେଷ ଆଉ ଗୋଟିଏ ସୂଚନା, ହାତୁଏ ଏବଂ GTPL, KCBPL କେବୁଲରେ ମାସିକ ମାତ୍ର 20 ଟଙ୍କା 99 ପଇସା ଦେୟରେ ଜୟ ଜଗନ୍ନାଥ ଟିଭି ସହ ସିଦ୍ଧାର୍ଥର ସମସ୍ତ 4ଟି ଚ୍ୟାନେଲ ଦେଖିପାରିବେ ଏବଂ ଚ୍ୟାନେଲ ନ ପାଇଲେ ନିଜ କେବୁଲ ବଦଳାଇ ଅନ୍ୟ କମ୍ପାନୀର କେବୁଲ ବା DTH କମ୍ ମୂଲ୍ୟରେ ନେଇପାରିବେ। ଜୟ ଜଗନ୍ନାଥ। ସାନ୍ଧ୍ୟ ସମୟ ଆମର ହେଉଛନ୍ତି ଶ୍ରଦ୍ଧେୟ ରାଜକିଶୋର ରାଜେଶ କୁମାର ମହାପାତ୍ର। ମୁଁ ଅନୁରୋଧ କରିବି ମହାପ୍ରଭୁଙ୍କର ପାବନ କ୍ଷେତ୍ରରୁ ଏ ସିଧା ପ୍ରସାରଣକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକା।